କେନ୍ଦୁଝର ଜିଲ୍ଲାରେ ଏବେ ବିଜେଡି ଦୁଇ ଭାଗ। ଗୋଟିଏ ପଟେ ମନ୍ତ୍ରୀ ବଦ୍ରି ପାତ୍ର ଆଉ ଅନ୍ୟପଟେ ବିଧାୟକ ଭାଗୀରଥି ସେଠୀ। କେହି କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ବିଧାୟକ ଭାଗୀରଥି ସେଠୀ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଭାଷା କହୁଥିବା ବଦ୍ରି ଅଭିଯୋଗ କରିବା ପରେ ଭାଗୀରଥି ବି ବଦ୍ରିଙ୍କୁ ଦେଇଛନ୍ତି କଡ଼ା ଜବାବ ଏବଂ କହିଛନ୍ତି କଂଗ୍ରେସ ସହ ମନ୍ତ୍ରୀ ବଦ୍ରି ପାତ୍ରଙ୍କର ସମ୍ପର୍କ ଅଛି ଆଉ ପୂର୍ବରୁ କଂଗ୍ରେସ ନେତାଙ୍କଠାରୁ ସେ ପଇସା ନେଉଥିଲେ।
କେନ୍ଦୁଝର ଜିଲ୍ଲା ରାଜନୈତିକ ମଇଦାନରେ ଏବେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ହେଲେ ଏ ଲଢ଼େଇ ଶାସକ ଦଳର ଦୁଇ ନେତାଙ୍କ ଭିତରେ। ଉଚ୍ଚଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର ଓ ବିଜେଡି ବିଧାୟକ ଭାଗୀରଥି ସେଠୀଙ୍କ ମଧ୍ୟରେ ଚାଲିଛି ବାକଯୁଦ୍ଧ। ସପ୍ତାହେ ତଳେ ଭାଗୀରଥି ସେଠୀଙ୍କୁ ସମାଲୋଚନା କରି ବଦ୍ରି ପାତ୍ର କହିଥିଲେ ଯେ ସେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଭାଷା କହୁଛନ୍ତି, ଯାହାର ଜବାବ ଦେଇଛନ୍ତି ଭାଗୀରଥି ସେଠୀ। ଶୁଣନ୍ତୁ ବଦ୍ରି ପାତ୍ରଙ୍କ ବିଷୟରେ କଣ କହୁଛନ୍ତି ବିଧାୟକ ଭାଗୀରଥି ସେଠୀ।
ଆଣ୍ଟି କଂଗ୍ରେସ ରାଜନୀତି କରିଆସୁଛି। ଯେଉଁ ବଦ୍ରିବାବୁ ପଛରେ ଆସିଲେ, ସିଏ ଯେଉଁଟା କହିଲେ ଯେ ମୋ ଭାଷାଟା ନିରଞ୍ଜନ ପଟ୍ଟନାୟକଙ୍କର ଭାଷା ମୋ ମୁହଁରେ କହୁଛି, ସିଏ ଭୁଲି ଯାଉଛନ୍ତି ଯେ ସିଏ କିଭଳି କୋଉଠୁ କୋଉଠୁ ଟଙ୍କା ଆଣନ୍ତି। 2000 ମସିହାରେ ଯେତେବେଳେ ସିଏ ଇଲେକ୍ସନ ଲଢ଼ୁଥିଲେ ମେଣ୍ଟ ବିରୁଦ୍ଧରେ, ଜୟଦେବ ଜେନା ପାଖରୁ କେତେ ଟଙ୍କା କୋଉଠୁ ଆଣିଥିଲେ, ଏଭଳିକି ବିଜୟ ମହାପାତ୍ରଙ୍କ ପାଖରୁ କେତେ ଟଙ୍କା କୋଉଠୁ ଆଣିଥିଲେ ଏବଂ ନିରଞ୍ଜନ ପଟ୍ଟନାୟକ ଲୋକଙ୍କ ପାଖରୁ କୋଉଠୁ କେତେ ଟଙ୍କା ଆଣିଥିଲେ, ଏଇଟା ସାରା ସବଡିଭିଜନ ଜାଣିଛି, ସମସ୍ତେ ବି ଜାଣିଛନ୍ତି। ସେମାନେ ଦଳ ଭିତରେ ରହି, ଢୋଲ ଭିତରେ ମୂଷା ଭଳିଆ ରହି ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି। ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁମାନେ ଟ୍ରକ୍ ବ୍ୟବସାୟ କରି କୋଟିପତି ହେଇଛନ୍ତି, ଟ୍ରକ୍ ବ୍ୟବସାୟ କରିବା ଆଳରେ ଖଣି ଖାଦାନ ଲୁଟୁଛନ୍ତି, ସେଇମାନେ ହିଁ ଆଜି ଟ୍ରକ୍ ଆନ୍ଦୋଳନକୁ ଅଲଗା ରୂପରେଖ ଦେଇଛନ୍ତି ଏବଂ ଲ ଆଣ୍ଡ ଅର୍ଡର ସିଚୁଏସନକୁ କ୍ରିଏଟ୍ କରିଛନ୍ତି। ବିଜୁ ଜନତା ଦଳ ଭିତରେ ରହି, ମନ୍ତ୍ରୀ ରହି, ବିଭିନ୍ନ ପଦପଦବୀରେ ରହି ଆମେ ଡାଇରେକ୍ଟ ଲ ଆଣ୍ଡ ଅର୍ଡର ସିଚୁଏସନକୁ ହାତକୁ ନେବା, କଲେକ୍ଟରଙ୍କ ଗାଡ଼ି ଭାଙ୍ଗିବା, ଆନ୍ଦୋଳନ କରିବା, ଏଇଟା କେତେ ଦୂର ସମୀଚୀନ ସେଟା ଆପଣମାନେ ଜାଣିପାରିବେ।
ମେ 29 ମିଡନାଇଟ୍ ଅପରେସନ ପରେ ଦୁଇ ନେତାଙ୍କ ଭିତରେ ଆରମ୍ଭ ହୋଇଛି ଲଢ଼େଇ। ନବୀନଙ୍କ ବିଶ୍ୱାସ ଜିତିବା ଆଉ ଜିଲ୍ଲାରେ ନିଜର ପତିଆରା ଜାହିର କରିବା ପାଇଁ ଏବେ ଦୁହେଁ ପରସ୍ପର ଉପରକୁ କରୁଛନ୍ତି ଆକ୍ଷେପ। Bureau report, Kanak TV.